ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଆମର 13 ଦିନର ଯାତ୍ରା। ଆମର କେଦାରନାଥ ଦର୍ଶନ ସରିଛି, ଆମେ ଯାଉଛେ ବଦ୍ରିନାଥକୁ। ତ ବଦ୍ରିନାଥ ଗଲା ସମୟରେ ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ପଛପଟ କ୍ୟାରିୟରଟା ଆମେ ବନେଇଥିଲୁ ବ୍ୟାଗ୍ ରଖିବା ପାଇଁ, ସେ ପୁରା ଦବିକି ଭାଙ୍ଗି ଯାଇଥିଲା। ଏବେ ପୁଣି କାମ କରିକି ଏଠୁ ବାହାରିବୁ, କାରଣ ବହୁତ ବ୍ୟାଗ୍ ସାମାନ ଅଧିକ ହେଇଯାଉଛି। ତ ଟିକେ ପ୍ରେସର ପଡ଼ିଥିଲା, ଭାଙ୍ଗି ଯାଇଛି। ଆଉ ଟିକେ ସପୋର୍ଟ ଦେଇକି ସେଇଟା ବନେଇବା, ଦେଖିବା। ଏଠି ସପୋର୍ଟ ଦିଆହେଉଛି, ଆଉ ଗୋଟେ ଏପଟେ ଦେଖୁଥିବେ, ଏ ସପୋର୍ଟ ଦେବେ ଚାଲିବା। ଭାଙ୍ଗେ ଦେଇ ନ ଭାଙ୍ଗେ ଗୋଟେ ଲୋକ ଯେଉଁଟାକି ପଛପଟେ ବସି ପଡ଼ିଥିଲା ସେଇଠି, ସେଥିଲାଗି ଭାଙ୍ଗି ଯାଇଥିବ ବୋଲି ଜଣାପଡ଼ୁଛି। କାମ କରିକି ବାହାରିବା ଏଇଠୁ। ଆଉ ତ ଏଠି କିଛି ଝରଣା ଅଛି, ତ ଝରଣା ତଳେ ସାଇଡ଼୍ରେ ରୋଷେଇ କରିଦେଇଛୁ, ଭାତ, ସାଲାଡ଼, ଆଉ ଏଠି ଅଛି ଆମର ଡାଲମା। ଆଉ ଭାଇ, ଏଠି ଗୋଟେ ଗ୍ୟାରେଜ୍ ଥିଲା, ପଛପଟେ ଦେଖୁଥିବେ, ଗ୍ୟାରେଜରେ ଆମର କାମ ହେଇଛି ଗାଡ଼ି ଆଜି। ଗାଡ଼ି ନ୍ୟୁ ଟାୟାର ପଡ଼ିଛି, ଆଉ ଚେନ୍ ସ୍ପ୍ରକେଟ୍ ନ୍ୟୁ, ପଛ ବେରିଙ୍ଗ ନ୍ୟୁ। ତ ଏସବୁ ମିଶାଇଲା ପରେ ଆମର 3500 କଷ୍ଟ ଆଜି ସରିଛି ଗାଡ଼ିରେ। ତ ଡେଲି ତ 1000 ଲାଗେ ଆମର ତେଲ ଯାଉଛି। ଆଉ ରହିଲା ଖର୍ଚ୍ଚ, ଖାଇବା ଖର୍ଚ୍ଚ ବେଶୀ କିଛି ନାହିଁ, ଖାଇବା ଖର୍ଚ୍ଚ କମ୍ ରହିଯାଉଛି, ଖାଲି ଯାହା ଗାଡ଼ି ମେଣ୍ଟେନାନ୍ସ ପାଇଁ। ତ ଏବେ ଆମେ ଯାଉଛୁ କେଦାରନାଥ ଦର୍ଶନ ସାରିକି ତୁଙ୍ଗୁନାଥ, ଯେଉଁଟାକି ଇଣ୍ଡିଆର ଉଚ୍ଚତମ ଶିବ ମନ୍ଦିର, 12,000 ଫୁଟ ଉପରେ ଅଛି ଶିବ ମନ୍ଦିର। ତ ଆଜି ଆମେ ଯଦି ନ ପହଞ୍ଚି ପାରିବୁ, ତ ରାତିରେ କେଉଁଠି ରହିଯିବୁ ମଠ ଫଟ ଦେଖିକି, କାରଣ ଏଇଟା ଏରିଆଟା ଭଲ ନୁହଁ, ଚିତାବାଘ ବୁଲୁଛି, ସେଥିଲାଗି ଆଉ ମଠ ଫଟ ରହିବାକୁ ପଡ଼ିବ, କ୍ୟାମ୍ପିଂ ଟେଣ୍ଟ କାମ କରିବନି। ତ ଦେଖିବା ଖାଇକି ଗଲା ପରେ କ'ଣ ସୁବିଧା ହେଉଛି, ସେଇଟା ଆରମ୍ଭ କରିବା ରହିବାଟା। ତାପରେ କାଲି ସକାଳୁ ଶିବ ମନ୍ଦିର ଦର୍ଶନ କରିବା। 4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଉପର ପାହାଚକୁ, ସେଥିଲାଗି ଆଜି ରହିବା। ତ ଏବେ ଟାଇମ୍ ବି ହେଇଗଲାଣି, ତ ଖାଇକି ଟିକେ ରେଷ୍ଟ କରିବା, କାଲି ପୁଣି ଯିବା ତୁଙ୍ଗୁନାଥ। ଚାଲ ଆରମ୍ଭ କର।
ଏ ମା ଆଜ୍ଞା, ଏଇ ଦେଖ।
ହସ ମଜା ହିଁ ଚାଲିଥିବ। ଆଉ କେତେ ଦିନ ଏମିତି ବାହାରେ ଖାଇବା ଦେଖିବା। ତ ଦିନ ସାରା ବୁଲିଲା ପରେ ଆଜି ପହଞ୍ଚି ଯାଇଛୁ ରୁଦ୍ରପ୍ରୟାଗ। ଆଉ ସୋନପ୍ରୟାଗରେ ରୁମ୍ ନେବେନି, ସୋନପ୍ରୟାଗରେ ଅଧିକ ରେଟ୍, ରୁଦ୍ରପ୍ରୟାଗ ପଳେଇ ଆସିବେ। ଏଇଟା ହେଉଛି ରୁଦ୍ରପ୍ରୟାଗର ମାର୍କେଟ ଭ୍ୟୁ ଦେଖୁଥିବେ। ଏଠି ଗୋଟେ ବଟ ଗଛ ଅଛି, ବଟ ଗଛ ଫ୍ରଣ୍ଟରେ ଅଛି ଶ୍ରୀ ହଂସ ଗେଷ୍ଟ ହାଉସ୍। ତ ଆମେ ଏଠି ରୁମ୍ ନେଇଛୁ, ଏଠି 500 ଟଙ୍କାରେ ରୁମ୍ ମିଳିଯାଇଛି। ଆଉ ଆପଣମାନେ ଦେଖିବେ ରୁମ୍ଟା କେମିତି ଦେଖାଯାଉଛି। ଆମେ ନେଇଛୁ 101 ରୁମ୍ ନମ୍ବର। ତ ପୁରା ବେଡ଼୍ ଦୁଇଟା ଡବଲ୍ ବେଡ଼୍, ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଦେଇକି ଭିତରେ ଗରମ ପାଣି ବ୍ୟବସ୍ଥା ଅଛି, ଆଉ ଗାଧୁଆ ପାଧୁଆ କରିପାରିବେ ଏଠି। ଆଉ 500 ଟଙ୍କାରେ ଦେଖିବାକୁ ଗଲେ ଭଲ ରୁମ୍ ମିଳିଲା। ଏଇଟା ଆମେ ରହିବୁ ଆଜି, ଖାଇ ପିଇକି ଶୋଇବୁ। ତାପରେ ରୋଷେଇ ତ କରିହେବନି, ବାହାରେ ତ ଟେଣ୍ଟ ବି ଲଗାଇବା ସୁବିଧା ନାହିଁ, ତ ଆଜି ଏଇଠି ରହିଯାଉଛୁ। ଯିବା ତଳକୁ କ'ଣ ଖାଇବା, ତାପରେ ଶୋଇବା, ତାପରେ ସକାଳୁ ବାହାରିବା